ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଗୋଟେ ଆଡ଼ଭୋକେଟ ଜେନେରାଲ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯାହା ବିନା ସରକାର ଚାଲିପାରିବ ନାହିଁ, ଆମେ ଜାଣିଛୁ। ଏବଂ କ୍ୟାବିନେଟର ପ୍ରଥମ ବୈଠକ ପରେ ହିଁ ଆଡ଼ଭୋକେଟ ଜେନେରାଲଙ୍କର ନିଯୁକ୍ତି କରାଯାଏ, ସବୁବେଳେ କରାଯାଇଛି। ରାଜ୍ୟ ସରକାର କି ରାଜନୀତି କରୁଛନ୍ତି ଆମେ ଜାଣିନାହୁଁ। ଆମେ ସ୍ପଷ୍ଟ ଜାଣିପାରୁଛୁ ଗୋଟେ ଯୋଉ ଡିସିସନ ପାରାଲିସିସ୍ ଯାହାକୁ କୁହାଯାଏ, ନିର୍ଣ୍ଣୟ ନେଇ ନ ପାରିବାର ଯୋଉ ଗୋଟେ ମାନେ ଅକାମୀ ଅବସ୍ଥାରେ ରାଜ୍ୟ ସରକାର ଥିଲା ଭଳିଆ ଅନୁଭବ ହେଉଛି। ମାସାଧିକ କାଳ ଗଲାଣି, ସରକାର ଶପଥ ନେଲେଣି, କିନ୍ତୁ ଯେତେବେଳେ ଆଡ଼ଭୋକେଟ ଜେନେରାଲ ନିଯୁକ୍ତି ହଉନାହିଁ, ସେତେବେଳେ ରାଜ୍ୟର କ୍ଷତି ହେଉଛି, ରାଜ୍ୟବାସୀଙ୍କର କ୍ଷତି ହେଉଛି ଏବଂ ରାଜ୍ୟବାସୀଙ୍କର ପକ୍ଷ, ରାଜ୍ୟର ପକ୍ଷ ରଖିବାକୁ କେହି ନାହାନ୍ତି। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଯେ ସାମ୍ବିଧାନିକ କ୍ରାଇସିସ୍, ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଏବଂ ପଲିସି ପାରାଲିସିସ୍, ଡିସିସନ ପାରାଲିସିସ୍ ଯୋଉଟା ରାଜ୍ୟ ସରକାରଙ୍କୁ ହେଇଛି। ତେଣୁ ଜଣାପଡୁଛି ଯେ ସେମାନେ ସରକାର ଚଲେଇବା ପାଇଁ ପ୍ରସ୍ତୁତ ନାହାନ୍ତି, ସରକାର ଚଲେଇବାର ବିଧି ବ୍ୟବସ୍ଥା ଜାଣିନାହାନ୍ତି ଆଉ ଥତମମ ହଉଛନ୍ତି।